ଲାଇଟ୍ଟା ତ ଦରକାର, ଟିକେ ଅସୁବିଧା ହେଉଛି ଲାଇନ୍ କଟିଗଲେ ଏବେ ପଢ଼ିବା ପାଇଁ ଦରକାର ଏଇଟା। ଓମ୍ ଭାଇ କୁଆଡ଼େ, ଫୋନ୍ କରିବା ଟିକେ। ହ୍ୟାଲୋ, ଆରେ ଭାଇ, କେଉଁଠି ଅଛୁ? ନାଇଁ, ମୋର ମୁଁ ଦେଖିଲି ଗୋଟେ ଫ୍ଲିପକାର୍ଟରେ ଗୋଟେ ଲାଇଟ୍ଟେ, ମାନେ ପାୱାର ବ୍ୟାଙ୍କରେ ସେଇଠୁ ଚାର୍ଜର ଯେମିତି ଗେଞ୍ଜା ହେଇକି ଯେଉଁ ଚାର୍ଜ ହୁଏ, ସେମିତି ତାକୁ ଗେଞ୍ଜିଲେ ଲାଇଟ୍ ଜଳିବ। କିନ୍ତୁ ମୁଁ ଭାବିଲି ତାକୁ ଅର୍ଡ଼ର କରିବି ବୋଲି। ହଁ, ହଉ, ତୁ କେଉଁଠି ଏବେ? ହଁ, ମୁଁ ଯାଉଛି ଟିକେ। ହଁ, ରଖ।
वो लड़की जो सबसे अलग है, वो लड़की जो सबसे अलग।
A few moments later.
ଭାଇ, କ'ଣ କରିବା? ଏବେ ଫ୍ଲିପକାର୍ଟରେ ଦେଖିଲି ଏଇଟା ଲାଇଟ୍ ମଗେଇବା ବୋଲି।
କ'ଣ ଲାଗିବ?
ଅସୁବିଧା ହେଉଛି ତ।
କ'ଣ
ଲାଇନ୍ କଟିଯାଉଛି ରାତିରେ। ଅସୁବିଧା ହେଉଛି। ସେ ଗୋଟା ଆଣିଲେ ଲାଇଟ୍ରୁ ଚାର୍ଜ ସରିବନି, ଏମିତି ପାୱାର ବ୍ୟାଙ୍କରେ ଲଗେଇଦେଲେ ହବ ଭଲ। ଆଉ ଏ ଦୁଇଟା ଦେଖାଉଛି।
ଏଇଟା ତ ଦୁଇଟା ଦେଖୁଛି, ଦୁଇଟା ତ କେତେ ଦରକାର?
ମୋର ଗୋଟେ ଦରକାର।
ଅଛି ଏଇଟା 152 ଟଙ୍କା, ଡେଲିଭରି ଚାର୍ଜ ପୁଣି ଅଛି। ଏତେ ପଡ଼ିଯିବ 200 ଟଙ୍କା ଭଳିଆ, ଗୋଟାକୁ 100 ଟଙ୍କା ଲେଖା ପଡ଼ିଯିବ। ତାକୁ 100 ଟଙ୍କା ଲେଖା ପଡ଼ିଲେ ବାଧ୍ୟ ପୁରା। ଗୋଟେ ବି ସେ ଦେବେନି ସେ।
ଏତେ ବଜେଟ୍ ବି ମୋ ପାଖରେ ନାହିଁ।
ଆଉ ଗୋଟେ ବି ସେ ଦେବେନି ନା। ଆକୁ ମୁଁ କରିଦେବି। କେତେ ଦିନ ଦରକାର ତୋତେ?
4-5 ଦିନ ଭିତରେ ଦରକାର।
4-5 ଦିନ ଆକୁ ତ ମୁଁ ଗୋଟେ ଦିନ କରିଦେବି, 4-5 ଦିନ କ'ଣ ହେବ? ଆକୁ ଏଥିରେ ପିଲାଟାର ଦରକାର ହେଉଛି ଲାଇଟ୍ ଆମ ଦରକାର। ତାର ଗୋଟେ ଦରକାର ଥିଲା, ଇଏ ଦେଖୁଛି ଦୁଇଟା ଦେଖୁଛି, କାହିଁକିନା ଗୋଟେ ଦେଖଉନି ନା। କିନ୍ତୁ 100 ଟଙ୍କା ଲେଖା ତାକୁ ପଡ଼ିଯିବ। ଯଦି ଗୋଟେ ବି ଯଦି ଦେଖିଲା, 100 ଟଙ୍କା ଲେଖା ପଡ଼ିଯିବ। 100 ଟଙ୍କା ଲେଖା ପଡ଼ିଲେ ଆକୁ ମୁଁ 20-25 ଟଙ୍କା ଭିତରେ ଆକୁ କରିଦେବି ଆକୁ। ଚାଲନ୍ତୁ ଦେଖିବା କେମିତି କରିବା ହେଉଛି ନା ଦେଖିବା। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସେ ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଦେଖିବା ଚାଲନ୍ତୁ ଆଉ କ'ଣ ହେଉଛି ଆଉ। Hey guys, welcome back to my channel. ଚାଲନ୍ତୁ ଟିକେ ଆମେ ଆସିଯାଇଛେ ଆମ ସେ ସାଙ୍ଗଟା ପାଖରୁ। ସେ କହିଥିଲା ମୁଁ ଗୋଟେ ଦେବ ବୋଲି, ଯେଉଁ ଗୋଟେ ତାର ଲାଇଟ୍ ଗୋଟେ ଦରକାର। ସେଟା ଆମେ କରିବା ପାଇଁ ଆସିଯାଇଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି, ଲାଇଟ୍ଟେ ହେଇପାରୁଛି ନା ନାହିଁ। ଲାଇଟ୍ ଗୋଟେ ଦରକାର, LED ଗୋଟେ ଦରକାର। ଗୋଟେ ଏଇ ଛୋଟ LED ହେଲେ ଭଲ ହେବ ମାନେ। ଆଉ ଗୋଟେ ଏଇ ଯେଉଁ ପ୍ଲାଷ୍ଟିକ୍ ପାଇପ୍ର ଦରକାର ପଡ଼ିବ। ପ୍ଲାଷ୍ଟିକ୍ ପାଇପ୍ଟାକୁ ଆମେ ଆଗେ ଫାଷ୍ଟ କାଟିଦେବା। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଦେବା। ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା, ଏଡ଼ିଟିଂ ଭିଡ଼ିଓ। ଚାଲନ୍ତୁ ଦେଖିବା। ମାନେ କରିବା ଆଗରୁ ଆମର ଦରକାର ଯେଉଁ USBର ଚାର୍ଜର, ଯେଉଁ ମାନେ ଖରାପ ଚାର୍ଜର ହେଲେ ଭଲ, କାରଣ USBଟା କାଢ଼ିଦେବା। କାଢ଼ିବାଟା ପୁରା ସହଜ। ଦେଖନ୍ତୁ, ମାନେ ଏଇ ଜାଗାଟା ପୁରା କଢ଼ା ହେବ, ଦେଖାଯାଉନି? ଏଇ ଜାଗାଟା ମାନେ ଏମିତି ଧରିକି କାଟିଦେଲେ କାଢ଼ି ହେଇଯିବ। ଆମେ କାଢ଼ିକି ରଖିଛେ, ମାନେ ସମୟ ଲାଗିବ, ନହେଲେ କାଟିଦେଲେ ବି କଟିଯିବ, କିଛି ଅସୁବିଧା ନାହିଁ। ଏଠି ପୁରା ହାଲକା ଇଏ, କାଟିଦେଲେ କରିଦେଲେ କିଛି ଅସୁବିଧା ନାହିଁ। ଆମେ ଗୋଟେ କାଢ଼ିକି ରଖିଛୁ ଏକ୍ସଟ୍ରା କରିବା ପାଇଁ। ଏଇଥିରେ ଆମେ କାଢ଼ିକି ରଖିଛୁ, ଏଇଠି ଦେଖନ୍ତୁ। ଏଇଟା ଆମେ ତାର ଦେଖିବା, ଏଇଟା ଲଗେଇକି ଦେଖିବା। ଚାଲନ୍ତୁ ସୋଲ୍ଡିଂ କରିଦେବା ତ। ତାକୁ ଆମେ କେତେ ବଡ଼ ଦରକାର, ଆଗ ପାଇପ୍ଟାକୁ ଇଆଡ଼େ ସେ ହଲଚଲ। ଚାଲନ୍ତୁ ଦେଖିବା, ଏଇଟାକୁ ପାଇପ୍ଟାକୁ ସାଇଜ୍ରେ କାଟିଦେବା। ମୁଁ ଏଇଟା ସାଇଜ୍ ହେଇଛି ନା, କାଟିଦେଲା ପରେ କରିବା। ଆଉ ପାଇପ୍ଟା ଆମେ କାଟିଦେଲୁ। ଚାଲନ୍ତୁ ଦେଖିବା ଆଉ କେତେ ସାଇଜ୍ କରିବା। ସାଇଜ୍ଟା ଦେଖିବା, ସାଇଜ୍ଟା ବେଶୀ ରଖିବାନି, ଅଳ୍ପ ରଖିବା, ଗୋଟେ ଆଙ୍ଗୁଠି ରଖିବା ଭଲ। ପୁରା ଏତିକି ଗୋଟେ ସାଇଜ୍ ହେଲେ ଭଲ। ଆଉ ଟିକେ ବଙ୍କା ଟଙ୍କା ହେଇଗଲା, ଆଉ ଟିକେ ଦେଖି ଚାହିଁ କରିବେ। ଟିକେ ସାଇଡ଼୍ରେ ଘୋରିଦେବା ଟିକେ। ସିଏ ଦେଖିବ ନା, ସିଏ ଦେଖିବ। ତାପରେ ଆମେ ତାକୁ ଏମିତି ଲଗେଇବା। ଲଗେଇବା ଆଗରୁ ଆଗ ଚାଲନ୍ତୁ ସୋଲ୍ଡିଂ ଟିକେ କରିଦେବା ଏଟାକୁ। ଦେଖନ୍ତୁ, ଏ ଯେଉଁ ଲାଷ୍ଟରେ ଦୁଇଟା, ଏଟା ହେଉଛି ଆମ ଚାର୍ଜର ପାଇଁ। ଜୁମ୍ କରୁଛି, ଲାଷ୍ଟ ଦୁଇଟା ଚାର୍ଜର ପାଇଁ। ଏ ଯେଉଁ ଲାଷ୍ଟରେ ଦେଖୁଛନ୍ତି, ଏଇଟା ଚାର୍ଜର ପାଇଁ। ଆଉ ମଝି ଏଇଟା ହେଉଛି ଡାଟା ଏକ୍ସଚେଞ୍ଜ କରିବା ପାଇଁ, ଡାଟା କେବଲ୍ ଯେଉଁ କୁହନ୍ତି। ଏଇଟା ଚାର୍ଜର ପାଇଁ ଲାଷ୍ଟ ଦୁଇଟା ଲଗେଇବେ, ନେଗେଟିଭ୍ ଯେଉଁଟା ଲଗେଇବେ ଚଳିବ।
ଦେଖିବା, ସୋଲ୍ଡିଂ କରିଦିଏ। ସୋଲ୍ଡିଂ କରିସାରିଲା ପରେ ଦେଖୁଛି କ'ଣ ହେଉଛି। ଆଉ ଆଗ ଚାଲନ୍ତୁ ସୋଲ୍ଡିଂ ଟିକେ ଭଲ କରିଦେବା। ଆଉ ଧରିବାକୁ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, ଆମେ ପୁରା ଭଲକି ସୋଲ୍ଡିଂ କରିଦେଇଛେ, ପୁରା ଟିକେ ସାଇଜ୍ ହେବ ସରିଲା ପରେ। ଆଉ ସବୁ ସରିଲା ପରେ ତମେ ଦେଖିବା, ୟାର ଉପରରେ ଯେଉଁ ହ୍ୱାଇଟ୍ କଲର୍ ଥିଲା, ତାର ହ୍ୱାଇଟ୍ କଲର୍ ଥିଲା, ତାର ଉପରଟା ମଡ଼େଲଟା କରିବା କେମିତି। ଆମେ ଦରକାର ଗୋଟେ ବ୍ଲାକ୍ ଟେପ୍ ଦରକାର। ବ୍ଲାକ୍ ଟେପ୍ ନେଇକି ତା ଚାରିପଟେ ଆଗ ଦେଇଦେବା। ବ୍ଲାକ୍ ଟେପ୍ ଚାରିପଟେ ଆଗ ତାର ଭଲ ଦେଇଦେବା, ଏମିତି ନ କରିବ ତାର। ତାହେଲେ ଦେଖିବା, ଆମେ ପୁରା ଲଗେଇଛି ୟାରି ଭିତରେ ଆମେ ଗ୍ଲୁ ଗନ୍ଟି ପୁରା ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିଦେଇକି ଦେଖିବା କ'ଣ ହେଉଛି। ଆଉ ତାହେଲେ ଦେଖିବା, ଗ୍ଲୁ ଗନ୍ଟି ଫିଲ୍ଅପ୍ କରିଦେବା। ଏଥିରେ ଗ୍ଲୁ ଗନ୍ଟା ସରିଗଲାଣି ଗ୍ଲୁ। ଚାଲନ୍ତୁ ଦେଖିବା, ଏଇଟା ପୁରା ଫିଲ୍ଅପ୍ କରିଦେବା। ନୂଆ ଷ୍ଟିକ୍ଟା ପଡ଼ିଛି। ଦେଖନ୍ତୁ, ଆମେ ପୁରା ଫିଲ୍ଅପ୍ କରିଦେଇଛେ, ଗ୍ଲୁ ଗନ୍ ପୁରା ଫିଲ୍ଅପ୍ ପୁରା ହେଇଯାଇଛି। ଚାଲନ୍ତୁ ଦେଖିବା, ଏଇଟା ଟିକେ ଥଣ୍ଡା କରିଦେବା। ଥଣ୍ଡା କରିକି ଏଇ ଯେଉଁ ବ୍ଲାକ୍ ଟେପ୍ଟା ଲଗେଇଛେ, ବ୍ଲାକ୍ ଟେପ୍ଟା କାଢ଼ିଦେବା। ବ୍ଲାକ୍ ଟେପ୍ କାଢ଼ିକି ଦେଖିବା ମାନେ ହେଇଛି, ନହେଲେ ତାକୁ ଆମେ ଟିକେ ଭଲ ଟିକେ ସେପ୍ ଦେଇଦେବା, ଦେଇକି ମାନେ ଚେକ୍ କରିବା।
A few moments later.
ଚାଲନ୍ତୁ ଦେଖିବା, ଏଇଟା କାଢ଼ିଦେବା। ବ୍ଲାକ୍ ଟେପ୍ଟା କାଢ଼ିକି ଦେଖିବା ଆଉ ସାଇଜ୍ ହେଇଛି ନା ନାହିଁ, ତାକୁ ଟିକେ ସାଇଜ୍ କରିବା। ଆଉ ଏଇଟା ଟିକେ କାଢ଼ିଦେବା। ଭାଇ, ଅସାଇଜ୍ ହେଇଛି, ତା ଭିତରେ ଟିକେ ନାକୁ ବାଧିଲା। ଉତୁରିଗଲା।
ଦେଖ, ଆମର ସେଇଟା ହେଇଯାଇଛି ପୁରା। ମାନେ ଆକୁ ଆମେ ଟିକେ ଅଲଗା ଡିଜାଇନ୍ କରିଛେ, କଳା ମଳା ଟିକେ କରିଦେଇଛି। ତା ପାଇଁ ଗୋଟେ ଭଲ ଗୋଟେ ଧଳାର ଗୋଟେ LED, ଆମ ପାୱାରଫୁଲ୍ LED ଆମ ପାଖରେ ନଥିଲା। ଗୋଟେ ତାର ଯେଉଁ ଭଳିଆ ଦରକାର ଥିଲା ଯେ ସେଇଟା କେଉଁଠି ରଖିଛି ମୁଁ ପାଉନି। ତାକୁ ମୁଁ କାଲି ସକାଳେ ଆଣି ସେଇଟା କରିଦେବି। ଏଇଟା ହେଉଛି ତାକୁ, ଏଇଟା ହେଉଛି ଆମେ ଗୋଟେ ରଖିବା ପାଇଁ। ସେଥିପାଇଁ ଦେଖିଲେ ତାକୁ ଟିକେ କଲରଫୁଲ୍ ଟିକେ କରିଦେଲି। ଚାଲନ୍ତୁ ଦେଖିବା କେତେ ବ୍ରାଇଟ୍ କରୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓକୁ ଭଲ ଲାଗିବ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍, ପାଖରେ ବେଲ୍ ଆଇକନ୍ ଦବାଇବେ। ଭିତରେ ଦେଖିବା, ଅନ୍ଧାର ଘର କରିକି ଦେଖିବା ମାନେ ଏଇଟା କେତେ ଲାଇଟ୍ ବ୍ରାଇଟ୍ କରୁଛି। ତ ପାୱାର ବ୍ୟାଙ୍କ ନାହିଁ, ଆମେ ଚାର୍ଜର ପଛରେ ଗେଞ୍ଜି କରିବା। ଆଉ ଏମିତି ଆଉ ତାର ଲଲିପପ୍ ଭଳିଆ ଦେଖାଯାଉଛି, ଟିକେ ଖାଇଦିଅନ୍ତୁ। ଦେଖିବା ଆମର ଘରର ସୌମ୍ୟ ଲାଇଟ୍, ମାନେ ଏଇ ଯେଉଁ ମୁଁ ଯେଉଁ ଶୁଏ ଯେଉଁଠି, ସେଠି ସବୁ ଲାଇଟ୍ ଲିଭେଇଦେବା। ଲିଭେଇ ଦେଇ ଖାଲି ଏଇଗୁଡ଼ା ଲଗେଇବା, ଏଇଗୁଡ଼ା ଲଗେଇବା। ଏଇଟା ଲଗେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ସବୁ ଲାଇଟ୍ ଲିଭେଇଦେବା। ରାତିରେ ସୁଟ୍ ହେଉଛି ନା ଆମ ଘରେ, ସାଉଣ୍ଡଟା ସ୍ଲୋ ସ୍ଲୋ। ଦେଖିବା କ'ଣ ହେଉଛି। ଲାଇଟ୍ ଫାଇଟ୍ ଲିଭେଇଦେବା। ଦେଖନ୍ତୁ, ଆମେ 1 2 3 କହିକି ସବୁ ଲାଇଟ୍ ଲଗେଇବା। ଆଉ 1, ସବୁ ଲାଇଟ୍ ନୁହଁ ତ, ଏଇ ଯେଉଁ ଆମେ ଯେଉଁ ତିଆରି କରିଥିଲେ ସେଇ ଲାଇଟ୍। 1 2 3। ଦେଖନ୍ତୁ କେତେ ଦେଖାଯାଉଛି। ମାନେ ଯଦି ଏଇଟା ଭଲ ଦେଖାଯାଉଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍। ପାଖରେ ମୁଁ ବି ଦେଖାଯାଉଥିବ ମୋର, ଦେଖନ୍ତୁ ଟିକେ ଦେଖାଯାଉ। ୟା କମ୍ ୱାଇଟ୍ ଲାଗିଛି, ୟାର ଗୋଟେ ଭଲ LED କାଲି ତା ପାଇଁ ଗୋଟେ କରିକି ଦେବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଦବାଇବେ। ନେକ୍ସଟ ଭିଡ଼ିଓ ଦେଖା ହେବା। ଦେଖନ୍ତୁ, ଆମ କ୍ୟାମେରା ବାଲା ଆଜ୍ଞା ଶୋଇଛନ୍ତି ଏଇଠି, ଲାଇଟ୍ ଜିରୋ ଲାଇଟ୍ ଭଳିଆ କମେଇକି ତାର ଶୋଇଛନ୍ତି ପୁରା ଘଷ। ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କର।